ହ୍ୟାଲୋ, ହାଏ ଆଣ୍ଡ ସମସ୍ତଙ୍କୁ welcome କରୁଛି ଗୋଟେ ନ୍ୟୁ ଚ୍ୟାନେଲ୍, ଯାହା ନାଁ ହେଲା ଦିଶା ବ୍ୟୁଟି ଟିପ୍ସ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲ୍କୁ ସବୁବେଳେ ଏମିତି ଦେଖୁଥାନ୍ତୁ, ବହୁତ ସାରା ଲଭ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋର ଆଜି ଯେଉଁ ଟପିକ୍ଟା ଅଛି, ସେଟା ମୁଁ ଆଜି ତିନିଟା ଜିନିଷରେ ନେଇକି ତିନିଟା ଷ୍ଟେପ୍ରେ ଆପଣଙ୍କୁ କହିବି। ସୋ ସେଟା ଆପଣଙ୍କର ଭଲ ଗୋଟେ ଫେସିଆଲ୍ ଗୋଟେ କାମ ଦେବ, ଯେଉଁଟାକି ଆପଣମାନେ ପାର୍ଲରକୁ ଯାଉଛନ୍ତି, ଆପଣମାନେ ସେଟାକୁ ସବୁବେଳେ ମନ୍ଥଲି ୟୁଜ୍ କରୁଛନ୍ତି ବା ଫେସ୍ରେ କିଛି ଫେସିଆଲ୍ କରୁଛନ୍ତି, ତ ଆପଣଙ୍କୁ ଏଇଟା ଘରେ ହିଁ ଆପଣ କରିବେ। ତ ସେ ଫେସିଆଲ୍ଟା ଆମେ ଏବେ କରିବା। ତ ମୁଁ ଲେଟ୍ କରିବିନି, କାହିଁକିନା ଏଇଟା ମୁଁ ତିନିଟା ଷ୍ଟେପ୍ କରିବାର ଅଛି। ତ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଯେଉଁ ଫେସ୍ ପ୍ୟାକ୍ଟା କରିବା, ତ ସେଥିପାଇଁ ଆମର ଗୋଟେ ରାଇପ୍ ବାନାନା ଦରକାର। ତ ମୁଁ ଗୋଟେ ରାଇପ୍ ବାନାନା ଆଣିଛି, ଏଠି ଗୋଟେ ସଫା ବାଉଲ୍ ଆଣିଛି। ତ ଫାଷ୍ଟ କ'ଣ କରିବା ନା, ତା ଚୋପାଟା ଏମିତି ତାକୁ ଛଡ଼େଇ ଦେବା, ହେଲା। ତ ଛଡ଼େଇ ସାରିଲା ପରେ ଏଟାକୁ ଏମିତି ରଖିକି ଆକୁ କ'ଣ କରିବା ନା, ଏମିତି ପିସ୍ ପିସ୍ କରି କାଟିକି ଆପଣ ଯଦି ଚାହିଁବେ ୟାକୁ ଗ୍ରାଇଣ୍ଡ କରିଦେବେ। ଯଦି ବି ଗ୍ରାଇଣ୍ଡ ନ କରୁଛନ୍ତି, ଯଦି ଏଥିରେ ନ ହେଉଛି, ତ ଆପଣ କ'ଣ କରିବେ ନା, ଭଲ ଭାବରେ ହାତରେ ୟାକୁ ଏମିତି ମିକ୍ସ କରିକି ଏଟା ପୁରା ଭଲ ଭାବରେ ମିକ୍ସ କରିଦେବେ। ଠିକ୍ ଅଛି। ଏଇଟା ଦେଖିବେ, ଏଇଟା ଗୋଟେ ଭଲ ଭାବରେ ଯେମିତି ଏଇଟା ପେଷ୍ଟଟା ଏଇଟା ତିଆରି ହେଇଯିବ। ଠିକ୍ ଅଛି। ଏଇଟା ପେଷ୍ଟ ଏବେ ତିଆରି ହେଇଗଲା। ତ ଆକୁ ଆମେ କ'ଣ କରିବା? ତ ଏଇଟା ଦେଖିବେ, ଯଦି ଏମିତି ନ କରିବେ ଆପଣ ବେଟର୍ ହେବ, ଆପଣ ଗ୍ରାଇଣ୍ଡ କରିଦେବେ। ଏଇଟା ପେଷ୍ଟ ହେଇଗଲା। ତ ମୁଁ ଆଜି ଯେଉଁଟା କହିବି ଆପଣଙ୍କୁ, ତ ଏଇଟା ମୁଁ ତିନିଟା ଷ୍ଟେପ୍ରେ କରିବି। ତ ତିନିଟା ଷ୍ଟେପ୍ ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ୍, ତିନିଟା ଏବେ ବାଉଲ୍ ଆଣିଛି। ତ ମୁଁ ସେମ୍ କ୍ୱାଣ୍ଟିଟିର ଆମେ କ'ଣ କରିବା ନା, ସେଇ ବାନାନାକୁ ଆମେ ତିନିଟା ଷ୍ଟେପ୍ ୱାଇଜ୍ ଆମେ ତିନିଟା ଜାଗାରେ ତାକୁ ଆମେ ରଖିବା। ଠିକ୍ ଅଛି। ସେମ୍ କ୍ୱାଣ୍ଟିଟିର ଆପଣ ଏମିତି ତାକୁ ରଖିଦେବେ। ଆପଣଙ୍କ ଫେସ୍ ଆକର୍ଡ଼ିଂ ଆପଣ ଏଇଟାକୁ ୟୁଜ୍ କରିପାରିବେ। ତ ହେଇଗଲା ମୋର ଏବେ ତିନିଟା ଷ୍ଟେପ୍ରେ ମୁଁ ଆକୁ ରଖିଦେଲି। ତ ଫାଷ୍ଟ ଆମେ କ'ଣ କରିବା ନା, ଆମେ ଏଥିରେ ଫାଷ୍ଟ ମୁଁ ଏବେ ଫାଷ୍ଟ ଷ୍ଟେପ୍ରେ ମୁଁ ସ୍କ୍ରବ୍ କରିବାକୁ ଯାଉଛି। ତ ମୁଁ ଏବେ ସ୍କ୍ରବ୍ ପାଇଁ ମୁଁ ଏଥିରେ କିଛି ଚିନି ଆଡ଼୍ କଲି। ତ ଏମିତି ଚିନିକୁ ଏମିତି ରଫ୍ କରିକି ଆକୁ ଏମିତି କରିକି ଆମେ କିଛି ସମୟ ପାଇଁ ଆକୁ ରେଷ୍ଟ କରିବା ପାଇଁ ଦେବା। ତ ମୁଁ ସେକେଣ୍ଡରେ କ'ଣ କରିବି ନା, ଏଥିରେ ଯେଉଁ ମୁଁ ନେଇଛି ପେଷ୍ଟଟା, ସେଥିରେ ଆମେ କ'ଣ କରିବା ନା, କିଛି ଆଲୋଭେରା ଜେଲ୍ ଆଡ଼୍ କରିବା। ଆପଣ ଚାହିଁବେ ତ ଆପଣଙ୍କର ବାଡ଼ିରେ ଅଛି ତ ସେ ଆଲୋଭେରା ପ୍ଲାଣ୍ଟରୁ ଆଣିକି ସେ ରସକୁ ପକାଇ ପାରିବେ, ନାଇଁ ତ ଆପଣ ମାର୍କେଟରୁ ପରଚେସ୍ କରିକି ଏଇଟା ଆପଣ ଏଥିରେ ଆଡ଼୍ କରିପାରିବେ। ଠିକ୍ ଅଛି। ଏଇଟା ହେଇଗଲା ଗୋଟେ ସ୍କ୍ରବ୍, ଏଇଟା ହେଲା ଗୋଟେ ଜେଲ୍, ଏଇଟା ତିଆରି ହେଇଗଲା। ତ ଆମେ ଫାଇନାଲି ମୁଁ ଏବେ କରିବି, ଏଇଟା ଗୋଟେ ଆମର ଫେସ୍ ପ୍ୟାକ୍ଟା କରିବି। ତ ଏଇ ଯେଉଁ କଦଳୀ ଦେଖୁଛନ୍ତି, ଏଥିରେ ମୁଁ କ'ଣ ଆଡ଼୍ କରିବି ନା, ମୁଲତାନୀ ମିଟ୍ଟି। ମୁଁ ଏଠି 1 ସ୍ପୁନ୍ ମୁଲତାନୀ ମିଟ୍ଟି ଆଡ଼୍ କରିଦେଲି। ତ ଏଠି କ'ଣ କରିବି ନା, ହାଫ୍ ଟି ସ୍ପୁନ୍ ମୁଁ ଆଡ଼୍ କରିବି ହନି। ତ ଏଥିରେ ମୁଁ ଆଡ଼୍ କଲି ହାଫ୍ ଟି ସ୍ପୁନ୍। ତ ଆକୁ ଗୋଟେ ପ୍ରପର୍ ଗୋଟେ ଫେସ୍ ପ୍ୟାକ୍ ଆଡ଼୍ କରିବା ପାଇଁ ତ ମୁଁ ଏଥିରେ କ'ଣ କଲି ନା, ଏଥିରେ କିଛି ଗୋଲାପ ଜଳ ଏଥିରେ ଆଡ଼୍ କରିଦେବା। ଠିକ୍ ଅଛି। ଏବେ ଆପଣଙ୍କର ଏଇ ଯେଉଁ ଫେସ୍ ପ୍ୟାକ୍ଟି ରେଡ଼ି ହେବାକୁ ଯାଉଛି। ୱାଉ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ରେଡ଼ି ହେଇଗଲାଣି। ତ ଗାଇସ୍, ଆମର ଏଠି ତିନିଟା ଷ୍ଟେପ୍ ମୁଁ ଏବେ ରେଡ଼ି କରିକି ରଖିଛି। ତ ଆମେ ଏବେ ଏଟାକୁ ଆପ୍ଲାଏ କରିବା, ଦେଖିବା ଆର କ'ଣ ରେଜଲ୍ଟସ୍ ଆମକୁ ଦେଉଛି। ସୋ ଷ୍ଟାର୍ଟ କରିବା। ସ୍କ୍ରବ୍ଟା ତ ଏବେ ହେଇଯାଇଛି। ତ ମୁଁ ଏବେ ମୁହଁରେ ଆପ୍ଲାଏ କରିବି ଏଟାକୁ। ମୁଁ ଏବେ 2 ମିନିଟ୍ ମୁହଁରେ ଲଗେଇକି ୟାକୁ ଭଲ ଭାବରେ ସ୍କ୍ରବିଂ କରିବି। ତ ମୁଁ ଏଟାକୁ ଏମିତି ସ୍କ୍ରବିଂ। ସ୍କ୍ରବ୍ ସରିଯାଇଛି।
ଏବେ ମୁଁ ମୋର ସେକେଣ୍ଡ, ଯେଉଁଟାକି ଆମର ଫେସ୍ ମସାଜ ଯେଉଁ ଜେଲ୍ ତିଆରି କରିଥିଲି ବାନାନାସ୍ ଆଉ ଆମର ଆଲୋଭେରା ଜେଲ୍କୁ ନେଇକରି। ତ ଆପଣ ଯଦି ଚାହିଁବେ ତ ଫେସ୍କୁ ୱାଶ୍ କରିକି ତାପରେ ସେକେଣ୍ଡ ଷ୍ଟେପ୍ ଆପଣ ୟୁଜ୍ କରିପାରିବେ, ନାଇଁ ତ ଆପଣ, ମୁଁ ତ ଏମିତି ଏବେ ୟୁଜ୍ କରିଦେଉଛି। ଏହାର ଭଲ ବେନିଫିସିଆଲ୍, କିଛି ବି ଏହାର ଖରାପ ନାହିଁ। ତ ଏଇଟାକୁ ମୁଁ ଏବେ ଲଗେଇକିରି 5 ମିନିଟ୍ ଏମିତି ଲଗେଇ ଦେଇକିରି ଫେସ୍ରେ ଏଇଟାକୁ ଭଲ ଭାବେ ମସାଜ କରିଦେବି। ତ ମୁଁ ଏମିତି ଭଲ ଭାବରେ ଏମିତି ଭଲକରି ଫେସ୍ଟାକୁ ଏମିତି ମସାଜ କରିଦେବି। ତ ଆପଣମାନେ ବି ଏମିତି ଭଲକି ଏମିତି ମସାଜ କରିବେ। ଦେଖନ୍ତୁ, ଏଇଟାକୁ ଆପଣମାନେ ଗୋଟେ ଥର କଲା ପରେ ଆପଣଙ୍କୁ ଇଚ୍ଛା ହେବ ଆଉ ଥରେ ଆଉ ଥରେ କରିବା ପାଇଁ। ଏଇଟା ଭଲ, ପୁରା ବଢ଼ିଆ ହୋମମେଡ଼୍ ଫେସିଆଲ୍। ଏଟାକୁ ଆପଣ ୱିକଲି ଗୋଟେ ଥର ବା ଦୁଇଥର ଆପଣ ଏମିତି କରନ୍ତୁ। ତ ମୋର ବି ମସାଜ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣ ଚାହିଁବେ ତ ଫେସ୍ଟାକୁ ପୁରା କ୍ଲିନ୍ କରିକି ପୁଣି ଆପଣଙ୍କର third step face pack use କରିପାରିବେ। ତ ମୁଁ ଚାହୁଁଛି, ମୋର ଏଇଟା କିଛି ଖରାପ ନାହିଁ। ତ ମୁଁ ଏବେ ଥାର୍ଡ଼ ଷ୍ଟେପ୍, ଯେଉଁଟାକି ମୁଁ ଫେସ୍ ପ୍ୟାକ୍ ତିଆରି କରିଥିଲି, ମୁଁ ଏଥିରେ ପକେଇଛି ମୁଲତାନୀ ମିଟି। ତ ଆପଣଙ୍କୁ ଯଦି ମୁଲତାନୀ ମିଟି ସୁଟ୍ କରୁନି, ଯେଉଁ ମସୁର ଡାଲି ଯେଉଁ, ତାକୁ ଆପଣ ଗୁଣ୍ଡ ଆଣିକି ପକେଇ ପାରିବେ, ନହେଲେ ଆପଣ ଯେଉଁ ବେସନ ୟୁଜ୍ କରୁଛନ୍ତି ସେଥିରେ ଆଡ଼୍ କରିକି ଲଗେଇ ପାରିବେ। ତ ମୁଁ ଏଠି ୟୁଜ୍ କରୁଛି ମୁଲତାନୀ ମିଟି। ତ ସୁନ୍ଦର ଦେଖନ୍ତୁ, ଭଲ ଫେସ୍ ପ୍ୟାକ୍ଟା ଏବେ ତିଆରି ହେଇଯାଇଛି। ତ ଲାଷ୍ଟ ଫାଇନାଲି ମୋର କ'ଣ ପାଉଛି ରେଜଲ୍ଟ ଦେଖିବା ଏବେ। ତ ଲଗେଇବି। ତ ଏମିତି ଥିକ୍ ଲେୟାରରେ ଆପଣଙ୍କ ଫେସ୍ରେ ଭଲ ଭାବରେ ମସାଜ, ସରି, ଏମିତି ଆପ୍ଲାଏ କରିଦେବେ। ତ ଆକୁ ମୁଁ କ'ଣ କରିବି ନା ଫେସ୍ରେ ମୋର 15 ମିନିଟ୍ସ ଏମିତି ମସାଜ, ସରି, ଏଟାକୁ ପ୍ୟାକ୍ଟାକୁ ଲଗେଇକିରି ଏମିତି ଫେସ୍ରେ ଛାଡ଼ିଦେବି। ଠିକ୍ ଅଛି, ଆପଣ ଏହିପରି ଭାବେ ଏଇଟାକୁ କରିବେ। ତ ମୋର ବି କମ୍ପ୍ଲିଟ୍ ହେଇଗଲା ଟୋଟାଲ୍। ତ ମୁଁ ଆକୁ 10 ଟୁ 15 ମିନିଟ୍ସ ରଖିଦେଉଛି। ତାପରେ ମୁଁ ଫେସ୍ କ୍ଲିନ୍ କରିକି ଆପଣମାନଙ୍କୁ ମୋ ଫେସ୍ କ'ଣ ରେଜଲ୍ଟସ୍ ତା ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ମୋ ଫେସ୍କୁ କ୍ଲିନ୍ କରିକି ଆସିଛି। ତ ଦେଖିପାରୁଥିବେ, ମୋତେ ତ ଗ୍ଲେଜ୍ ଲାଗୁଛି। ତ ଆପଣମାନେ ଏଇଟାକୁ ଘରେ ଟ୍ରାଏ କରନ୍ତୁ, ତାପରେ ଆପଣ ଜାଣିପାରିବେ। ତ ପ୍ଲିଜ୍ ସ୍କିପ୍ କରନ୍ତୁନି କେବେ ବି, କାହିଁକିନା ଆମର ଆହୁରି ଗୋଟେ ଅଛି ଜିନିଷ। କ'ଣ ନା ଆପଣ ଯେକୌଣସି ଫେସିଆଲ୍ କରୁଛନ୍ତି, ତାପରେ କିଛି ଗୋଟେ ଅଏଲ୍ ବଗେରା ଲଗାଉଛନ୍ତି ଫେସ୍ରେ, କାହିଁକିନା ଆପଣଙ୍କର ସେ ଫେସିଆଲ୍ଟା ପୁରା ସେମିତି କନଷ୍ଟାଣ୍ଟ ରହିବ। ତାପରେ ଆପଣ କ'ଣ କରିବେ ନା କିଛି ବି ମୁହଁକୁ କିଛି ମାନେ ଫେସ୍ ୱାଶ୍ ହଉ କିମ୍ବା ସାବୁନ ହଉ, କିଛି ୟୁଜ୍ କରିବେନି। ତ ଆପଣଙ୍କ ପାଖରେ ନଡ଼ିଆ ତେଲ ଥିବ କିମ୍ବା ଯଦି ନଡ଼ିଆ ତେଲ ନାହିଁ, ଯଦି କିଛି ବି ଫେସିଆଲ୍ ସିରମ୍ ନହେଲେ ଆମର ଏଇ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇକିରି 2ରୁ 3 ଡ୍ରପ୍ ଏମିତି ବାହାର କରିଦେବେ। ତାପରେ କ'ଣ କରିବେ ନା ଏମିତି ଫେସ୍ର ସବୁ ଜାଗାରେ ଏମିତି ଏମିତି ଥାପି ଥାପିକି, ଏମିତି ଥାପିକିରି ଏହିପରି ଭାବେ ଏମିତି କରିଦେବେ। ଠିକ୍ ଅଛି, ଏମିତି କରିକିରି ତ ଦେଖିବେ, ଯେମିତି ଫେସିଆଲ୍ ଆପଣ ଯେମିତି ପାର୍ଲରରେ ଯାଇ କରନ୍ତି, ତାପରେ ଯେଉଁ ଏମିତି ମୁହଁରେ ଲାଷ୍ଟକୁ କିଛି ଗୋଟେ ଅଏଲ୍ ଫଏଲ୍ ଲଗେଇଥାନ୍ତି ଫେସ୍ରେ, ସେମିତି ଆପଣ ଏମିତି କରିକିରି ଫେସ୍ଟାକୁ ଏମିତି ଛାଡ଼ିଦେବେ। ତ ଦେଖିବେ, ମୋତେ ତ ଗ୍ଲୋ ଲାଗୁଛି। ଯଦି ଆପଣଙ୍କୁ କିଛି ବେନିଫିସିଆଲ୍ ଆସିବ, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଆସନ୍ତୁ। ଯେଉଁମାନେ ବି ମୋର ଏଇସବୁ ଭିଉଅର୍ସ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ଚ୍ୟାନେଲ୍ସକୁ ଦେଖନ୍ତୁ। ଆପଣଙ୍କୁ ନିହାତି ଭାବେ କିଛି କିଛି ସବୁ ନୂଆ ନୂଆ ଭିଡ଼ିଓ ଆଣିବି। ଆପଣଙ୍କୁ ନିହାତି ଆପଣଙ୍କ ଫେସ୍ର ଗ୍ଲୋ ଆସିବ ଆଉ ଆପଣଙ୍କ ଟୋଟାଲ୍ ବଡି, ଏମିତିକି ହେୟାର ସବୁ ଉପରେ ଆପଣଙ୍କୁ ଟିପ୍ସ ଦେବି। So please come to my channel and subscribe, like, ଆଉ ଏମିତି ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ତ ଆଜି ପାଇଁ ମୁଁ ରହିଲି। ନେକ୍ସଟ ଭିଡ଼ିଓରେ ପୁଣି କିଛି ନ୍ୟୁ ନ୍ୟୁ ଟପିକ୍ ନେଇକି ଆସିବି। ସୋ ରହିଲି, ବାଏ ବାଏ।